ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏବେ ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ଏବେ 10,000 ଭେଟି ଦେବାକୁ ଯାଉଛନ୍ତି। ଏଥିରେ ଏହି ତାରିଖରେ କିଷାନ ଭାଇଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। 12ତମ କିସ୍ତିରେ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ। ଏହି ଚାଷୀମାନଙ୍କୁ ଟଙ୍କା ମିଳିବ ନାହିଁ ଏବଂ ଏହି ଚାଷୀମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ତେବେ ଏଥିରେ ତିନୋଟି ଲିଷ୍ଟ କରାଯାଇଛି, ଯେଉଁଥିରେ କି ସବୁ କିଷାନ ଭାଇମାନଙ୍କୁ ଲିଷ୍ଟ ଆସିଯାଇଛି। ତ ଆପଣମାନଙ୍କ ନାମ ଯଦି ଅଛି, ତାହେଲେ ଆପଣମାନେ ଏଥିରେ ପାଇପାରିବେ ଟଙ୍କା। ତେବେ କେଉଁ ତାରିଖରେ ମିଳିବ, ଯାହାର ଫାଇନାଲି ଡେଟ୍ ଆସିଯାଇଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ ଅଟନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ ଏବଂ ଆପଣମାନଙ୍କୁ ଟଙ୍କା ମିଳୁଛି କି ନାହିଁ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ବଡ଼ ଘୋଷଣା କରି କହିଛନ୍ତି, ଏହି ତାରିଖରେ ଚାଷୀମାନଙ୍କୁ ଦିଆଯିବ ପିଏମ୍ କିଷାନ ଯୋଜନାରେ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏଥିରେ ଲିଷ୍ଟ କରାଯାଇଛି, ଯେଉଁଥିରେ କି ନୂଆ ଲିଷ୍ଟ ଆସିଯାଇଛି, ଯେଉଁଟାକି ଅଗଷ୍ଟ ମାସରେ ଯେଉଁ ଚାଷୀମାନେ ଭେରିଫାଇ କରିଥିଲେ, ସେମାନଙ୍କର ଏବେ ଲିଷ୍ଟ ଆସିଛି ସେପ୍ଟେମ୍ବର ମାସରେ। ତ ଫ୍ରେଣ୍ଡସ୍, ସେପ୍ଟେମ୍ବର ମାସରେ ଏବେ ଆପଣମାନେ ଲିଷ୍ଟ ଚେକ୍ କରନ୍ତୁ, ଯାହାର ଏକ ଫାଇନାଲ୍ ଡେଟ୍ ଆସିଛି। କେନ୍ଦ୍ର ସରକାର ଗଣମାଧ୍ୟମରେ ରିପୋର୍ଟରେ ମତାମତକୁ ଦେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଚଳିତ ମାସ 30 ତାରିଖ ଅର୍ଥାତ୍ 2 ଦିନ ପରେ ଦେଶରେ ସବୁ କିଷାନ ଭାଇଙ୍କୁ ଟଙ୍କା ମିଳିବ ବୋଲି ଘୋଷଣା କରିଥିଲେ। ତେବେ ଫାଇନାଲି ସେପ୍ଟେମ୍ବର 30ରେ ସବୁ କିଷାନ ଭାଇଙ୍କୁ 2000 ଟଙ୍କା ସିଧାସଳଖ ଆକାଉଣ୍ଟକୁ ପଠାଇବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାରେ ଏଥିରେ 2000 ଟଙ୍କା ଲେଖା ଦିଆଯାଉଛି। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଭେରିଫାଇ ହୋଇଥିବ, eKYC କରିଥିବେ, ତାହେଲେ ଆଉ ଚିନ୍ତା କରିବାକୁ ପଡ଼ିବନି, କାରଣ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଏଇ 2000 ଟଙ୍କା ପଡ଼ିଦେବ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ପିଏମ୍ କିଷାନ ଯୋଜନାକୁ ନେଇ ଗୋଟିଏ ଇମ୍ପୋର୍ଟାଣ୍ଟ ଖବର। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।